ଭଦ୍ରକ ଜିଲ୍ଲା ବାସୁଦେବପୁର ଠାରେ ଥିବା ଏକ ଆଶୀର୍ବାଦ ଫାଇନାନ୍ସ କମ୍ପାନୀର ବ୍ରାଞ୍ଚ ମେନେଜରଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ରାଧାବଲ୍ଲଭପୁର ଗ୍ରାମର ସ୍ୱାମୀ ସ୍ତ୍ରୀ। ଅଭିଯୋଗ ଅନୁଯାୟୀ ସ୍ୱାମୀ ବିନୟ କୁମାର ନାୟକ ଓ ସ୍ତ୍ରୀ ସଞ୍ଜୁଲତା ନାୟକ ଦର୍ଶାଇଛନ୍ତି ଯେ ସେ ଆଣିଥିବା ସମସ୍ତ ଋଣ ଟଙ୍କା ପଇଠ କରିଥିବା ବେଳେ ବ୍ରାଞ୍ଚ ମ୍ୟାନେଜର ମାନୁନାହାନ୍ତି। କାର୍ଯ୍ୟାଳୟକୁ ସଞ୍ଜୁଲତାଙ୍କ ସ୍ୱାମୀ ଯାଇଥିବା ବେଳେ ବ୍ରାଞ୍ଚ ମ୍ୟାନେଜର ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ବାସୁଦେବପୁର ଥାନାରେ। ଅପରପକ୍ଷରେ ବ୍ରାଞ୍ଚ ମ୍ୟାନେଜରଙ୍କ ସହ ଫୋନରେ ଆମ ପ୍ରତିନିଧି ଯୋଗାଯୋଗ କରିଥିବା ବେଳେ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଶୀର୍ବାଦ ଗ୍ରୁପ ଫାଇନାନ୍ସରୁ କହୁଥିଲେ ନା ସାର୍?
ଆଜ୍ଞା।
ବ୍ରାଞ୍ଚ ମ୍ୟାନେଜର କହୁଥିଲେ ନା?
ଆଜ୍ଞା।
ସାର୍, ଏଇ ଯୋଉ ସଞ୍ଜୁଲତା ନାୟକ।
କୋଉଠୁ ଅଣ୍ଡ୍ରେରୁ କହୁଥିଲେ କି?
ନା, ମୁଁ ପ୍ରତାପ କହୁଥିଲି, ସାମ୍ବାଦିକ, ବାସୁଦେବପୁର।
ଆଜ୍ଞା।
ସାର୍, ଏଇ ଯୋଉ ସଞ୍ଜୁଲତା ନାୟକ ଆଉ ସାର୍ ଶ୍ରଦ୍ଧାଞ୍ଜଳି ନାୟକ।
ଆଜ୍ଞା।
ସଞ୍ଜୁଲତା ନାୟକଙ୍କର ଯୋଉ ସେ ସାର୍ ଅଭିଯୋଗ କରୁଛନ୍ତି ଯେ ତାଙ୍କର ପଇସାଟା ସେ ଆପଣଙ୍କୁ ପଇଠ କରିଛନ୍ତି 13,500 ଟଙ୍କା, ତ ଆପଣ ସେଟାକୁ କଣ ତାଙ୍କୁ ଦେଇନାହାନ୍ତି ବୋଲି କହୁଛନ୍ତି, ଆଉ ଅଫିସକୁ ସେଦିନ ଯାଇଥିଲେ, ଅଫିସରେ ତାଙ୍କୁ କଣ ସାର୍ ମାଡ଼ ମାରିଛନ୍ତି ସେ ଅଭିଯୋଗ କରୁଛନ୍ତି। ଏ ସାର୍ ଘଟଣା କେତେ ଦୂର ସତ୍ୟ?
ନାଇଁ ସାର୍, ଏ ମାଡ଼ ମାରିବା ଘଟଣା ସତ୍ୟତା ନାହିଁ। ଆକ୍ଚୁଆଲି ସାର୍ ଗୋଟେ କଥା ଶୁଣନ୍ତୁ, ସେ ଆକ୍ଚୁଆଲି ଡିଫଲ୍ଟର ଥିଲେ ବହୁତ ଦିନ ହେଲାଣି। 2 ବର୍ଷ ଲୋନ୍ ନେଇକି ପାଖାପାଖି 3 ବର୍ଷ ପରେ ହେଲାଣି। ବାକି ଡିଫଲ୍ଟରଟା ସେ ଅଗଷ୍ଟ କେତେ ତାରିଖ, 22 23 ତାରିଖ କେତେ ତାରିଖ ତ ଆକ୍ଚୁଆଲି ମୋର ମନେ ପଡୁନି, ସେ ଡିପୋଜିଟ୍ କରିଛନ୍ତି। କ୍ଲିୟରେନ୍ସ ବି ମୁଁ ମୋର ସିଲ୍ ସିଗ୍ନେଚର ଦେଇକି ମୁଁ ତାଙ୍କୁ ଦେଇଛି। ବାକି ଡିଫଲ୍ଟରଟା ସାର୍ ଆପଣ ଜାଣିଥିବେ ବୋଧେ, ଡିପୋଜିଟ୍ କଲା ପରେ ଅନଲାଇନରୁ ଆମ ହାତରେ ନଥାଏ।
ସାର୍, ସେ ଯୋଉ 13,500 ଟଙ୍କା ଦେଇଛନ୍ତି ସଞ୍ଜୁଲତା ନାୟକର, ସେଇଟା ଦେଇଛନ୍ତି କି ନାହିଁ?
ନା, ସିଏ ବାବୁ ଯୋଉ ବାବୁ ଆସିଥିଲେ, କେତେ ଟଙ୍କା ଏକ୍ଜାକ୍ଟ ଆମାଉଣ୍ଟ ବି ମତେ ରେଜିଷ୍ଟର ଦେଖିବା ପାଇଁ ପଡିବ, କେତେ ଟଙ୍କା ଦେଇଛନ୍ତି।
ଗୋଟେ କଥା ସାର୍, ଟିକେ ସ୍ପଷ୍ଟ କରନ୍ତୁ ଯେ ଯୋଉ 13,500 ଟଙ୍କା ଆପଣ ତାଙ୍କ ଦୋକାନରୁ ନେଲେ 3:30 ସମୟରେ, ତ ସେଇଟା ସାର୍ ଆପଣ ନେଇଛନ୍ତି କି ନାହିଁ?
ଦୋକାନରୁ ମୁଁ ନେଇନି।
ଦୋକାନରୁ ସାର୍ ସେ ସ୍ୱାମୀ ସ୍ତ୍ରୀ ଉପସ୍ଥିତ ଥିଲେ, ତାଙ୍କ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ବି ଥିଲେ।
ଦୋକାନରୁ ଶୁଣନ୍ତୁ, ମୁଁ କଲେକ୍ସନ ଷ୍ଟାଫ ନୁହେଁ, ମୁଁ ବ୍ରାଞ୍ଚ ମ୍ୟାନେଜର କହୁଛି। ବାକି ପିଲା କୋଉଠି କଣ ରିସିଭ କରିଛନ୍ତି, କିନ୍ତୁ ଯୋଉ କଷ୍ଟମର ସିଏ ଯାହାର କ୍ଲିୟରାନ୍ସ ଧରିକି ଆସିଥିଲେ, ସିଏ ଲୋକ ତାଙ୍କର ସ୍ୱାମୀ ସ୍ତ୍ରୀ ଆସିକି ଅଫିସରେ ଗୋଟେ କେତେ ଟଙ୍କା ଲାଷ୍ଟ ଟାଇମ ଡିପୋଜିଟ୍ କରିଥିଲେ। କିନ୍ତୁ ଦୋକାନରୁ ମୁଁ କଲେକ୍ସନ ଷ୍ଟାଫ ନୁହେଁ, ପିଲା ଯାଇ କଲେକ୍ସନ କରନ୍ତି।
ସେ ଯୋଉ କହୁଛନ୍ତି 13,500 ଟଙ୍କା ଦେଇଛନ୍ତି, ଆଶୀର୍ବାଦ ଫାଇନାନ୍ସକୁ ଦେଇଛନ୍ତି, କ୍ଲିୟରାନ୍ସ କରିଛନ୍ତି, ପୁଣି ଆପଣ ଲୋନ ଦେବେ ବୋଲି କହିଛନ୍ତି, ଏ ସାର୍ ଏଇଟା ସତ୍ୟ ନା କଣ ସାର୍ କଥା?
ମାନେ ସେ ଅଫିସରେ ଦେଇଛନ୍ତି ନା ଦୋକାନରୁ ରିସିଭ କରିଛନ୍ତି?
ଦୋକାନରେ ଦେଇଛନ୍ତି, ସେ କହୁଛନ୍ତି ଯେ ଦୋକାନରେ ଦେଇଛନ୍ତି 13,500 ଟଙ୍କା।
ଦୋକାନରୁ ମୁଁ ରିସିଭ କରିନି, କୋଉ ଦୋକାନରୁ ମୁଁ ରିସିଭ କରିନି।
ଆଚ୍ଛା, ଆପଣ ପିଲା କି ସାର୍ ରିସିଭ କରିକି ଆପଣଙ୍କୁ କହିଛନ୍ତି କି?
ନାଇଁ, ସେସବୁ ବିଷୟରେ ମତେ କହିନାହାନ୍ତି। ସିଏ ଯୋଉ କ୍ଲିୟରାନ୍ସଟା ଧରିକି ଆସିଥିଲେ ସେଦିନ ସନ୍ଧ୍ୟାବେଳେ, ମାନେ ପାଟିତୁଣ୍ଡ ତାଙ୍କ ମୋ ଭିତରେ ହେଲା, ଯୁକ୍ତିତର୍କ ହେଲା, ସିଏ ଲୋକ ପଇସା ମତେ ଆସିକି ଦେଇନଥିଲେ, ତାଙ୍କର ଝିଅ ଜ୍ୱାଇଁ ଆସିକି ଅଫିସରେ ପଇସା ଦେଇଥିଲେ, ବୁଝିପାରିଲେ?
ଆଉ ମାଡ଼ ମାରିବା କଥାଟା କହୁଛି ସାର୍, ତାଙ୍କୁ ମାଡ଼ ମାରିଲେ?
ନାଇଁ, ମାଡ଼ ମାରିବା କଥା ଆଜ୍ଞା ଶୁଣନ୍ତୁ, ମାଡ଼ ମାରିବା କଥା ତ ସମ୍ପୂର୍ଣ୍ଣ ମିଛ। ଆମ ଷ୍ଟାଫ ବି ଥିଲେ, ଆମ ରୁମ୍ ଓନର ଥିଲେ। ବାକି ସିଏ ତାଙ୍କର ଟିକେ ପ୍ରେସର ଅଛି, ଯେତେବେଳେ ଯୁକ୍ତିତର୍କ ବଢିଲା ପ୍ରେସରଟା ପାଇଁ ମୁଁ ଯେତେବେଳେ ଜାଣିନି ତାଙ୍କର ହାଇ ପ୍ରେସର ଅଛି, ଥରାଥରି କଲେ, ନିଜ ଗାଲ ଗାଲକୁ ଚାପୁଡ଼ା ଚାପୁଡ଼ି ମାରିଲେ, କହିଲେ ଆପଣ ଯାଆନ୍ତୁ, ମେମ୍ବରକୁ ପଠେଇବେ ମୋ ପାଖକୁ, ଆପଣଙ୍କ ସହିତ ମୁଁ କିଛି କଥାବାର୍ତ୍ତା କରିବିନି, ମେମ୍ବର ଆପଣଙ୍କ ଝିଅ ଯାଇକି ମୋ ସହିତ ପଠେଇବେ। ଆଉ ଯୋଉ ଡିଫଲ୍ଟର କଟିବା କଥା ସାର୍, ସାଙ୍ଗେ ସାଙ୍ଗେ କଟେନି ସେ ଜିନିଷ, RBI ବାଲା ଏତେ ଜଲ୍ଦି କାଟିବେନି। ଆମେ କଣ କରିବୁ, ଆମ ହାତରେ କିଛି ବି ନଥାଏ।
ସେ 13,500 ଟଙ୍କାଟା ଯୋଉ ସାର୍ ଦେଇଛନ୍ତି, ତ ସେ
ସିଏ ଦେଇନାହାନ୍ତି, ସିଏ ଲୋକ ମତେ ଦେଇନାହାନ୍ତି, ଯୋଉ ଲୋକ ଆପଣଙ୍କ ପାଖରେ କମ୍ପ୍ଲେନ କରୁଛନ୍ତି ସିଏ ଦେଇନାହାନ୍ତି, ସେ ଲୋକ ମେମ୍ବର ନୁହନ୍ତି।
ତାଙ୍କ ସ୍ତ୍ରୀ ତ ମେମ୍ବର ଅଛନ୍ତି।
ଶୁଣନ୍ତୁ, ତାଙ୍କ ସ୍ତ୍ରୀଙ୍କ କ୍ଲିୟରାନ୍ସ ଧରିକି ମତେ ଆସିନଥିଲେ ମୋ ପାଖକୁ, ସିଏ ତାଙ୍କର ଝିଅର କ୍ଲିୟରାନ୍ସ ଧରିକି ଆସିଥିଲେ।
ଆଚ୍ଛା, ତ ଯୋଉ 13,500, ଯୋଉ 13,500 ଆପଣ ସାର୍ ରିସିଭ କରିନାହାନ୍ତି ବୋଲି କହୁଛନ୍ତି?
ନା, ମୁଁ ରିସିଭ କରିନି, ମୋ ଷ୍ଟାଫ କେତେବେଳେ କୋଉ ମୁହୂର୍ତ୍ତରେ କୋଉଠି ରିସିଭ କରିଛନ୍ତି ମୁଁ ସେସବୁ
ଆଚ୍ଛା, ଷ୍ଟାଫ କିଏ ରିସିଭ କରିଛନ୍ତି କି ଆପଣ ବୁଝିଛନ୍ତି କି? ଷ୍ଟାଫ କିଏ ରିସିଭ କରିଛନ୍ତି ବୋଲି ଆପଣ ବୁଝିଛନ୍ତି?
ମୁଁ ବୁଝିନି ଆଜ୍ଞା। ସିଏ 5 ଜଣଙ୍କର ପଇସା ନେଇଛନ୍ତି, ସେଇ ଯୋଉ ଆସିଥିଲେ ତାଙ୍କର ଝିଅର, ତାଙ୍କ ଦି ଝିଅ, ତାଙ୍କର ବୋହୂ, ତାଙ୍କ ସ୍ତ୍ରୀ, 5 ଜଣଙ୍କର ପଇସା ନେଇଛନ୍ତି। ବାକି କାହା ନାଁ କୋଉଟା ମୁଁ କନଫର୍ମ ନୁହେଁ, ସଞ୍ଜୁଲତା କିଏ ଇଏ କିଏ, କାରଣ ସେମାନେ ବର୍ଷ ବର୍ଷ ଧରିକି ପଇସା ପକେଇ ଦେଉଛନ୍ତି, ସିଏ ପେମେଣ୍ଟ କରୁନାହାନ୍ତି ଟାଇମରେ।
ହଉ ସାର୍, ଠିକ ଅଛି, ଠିକ ଅଛି।
ଆଜ୍ଞା।
ହଉ।
ସାର୍, ବିନୟ କୁମାର ନାୟକ।
ଘର କୋଉଠି?
ଗୁଆଗାଁ ସାର୍।
କଣ ହେଇଛି ଆପଣଙ୍କର ଘଟଣା?
ସାର୍, ଆଶୀର୍ବାଦରୁ ଆମେ ଲୋନ୍ ଆଣିଥିଲୁ, ଆଉ ସେ ଝିଅ ଆଉ ମୋ ଝିଅ ଏବଂ ମୋ ସ୍ତ୍ରୀ ଲୋନ୍ ଆଣିଥିଲେ।
ଆଉ ଆସିକି ମାଗିବାରୁ ଆଉ ସାର୍ ଲକଡାଉନ୍ ତ ଆମେ ଦେଇପାରିଲୁନି। ତାପରେ ଯେବେ ସୁବିଧା ହେଲା, ମୁଁ ସାର୍ କହିଲା ଆପଣ ଦେବୁ। ତେଣୁକରି ଝିଅର ପଇସା ପଇଠ କଲି। ପଇଠ କଲା ପରେ ସେ କହିଲେ ଲୋନ୍ ଦେବୁ। ଆଉ ଝିଅର ଯେତେବେଳେ ପଇସା ଦିଆହେଲା, ସେଠି ଲୋନ୍ ମାଗିବାରୁ ଆମକୁ ଲୋନ୍ ମନା କଲେ। ଏବଂ ସାର୍ ସଞ୍ଜୁ ମା ଯିଏ ମୋ ସ୍ତ୍ରୀ ତାର 13,500 17 ତାରିଖ ଦିନ ମୁଁ ସାର୍ ଛୁଆ ପଇସା ଦେଇନାହାନ୍ତି, ଆଉ ପଇସା ଦେଲେ ଆଉ 17 ତାରିଖ ଦିନ ସାର୍ ମୁଁ ପେମେଣ୍ଟ କରିବି, ସାର୍ ମୋତେ ଦେବେ ନା ପଇସା, ଦୋକାନଟା ସାର୍ ମୁଁ ଟିକେ ଚଳେଇବି। ମୁଁ ସାର୍ 17 ତାରିଖ ଦିନ 3:30 ବେଳେ 13,500 ଟଙ୍କା ମୁଁ ଦେଲି। ଆଉ ଯାଇକି ଯେତେବେଳେ ସାର୍ ଲୋନ୍ କଥା ମନା କଲେ, ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ସାର୍ ଯେଉଁ 3,500 ସଦାନନ୍ଦ ନାୟକର 3,500 ଟଙ୍କା ଓଡି ଆଉ ଡିଫଲ୍ଟର ଦେଖାଉଛି। ଆଉ ମୁଁ ସାର୍ ଡିଫଲ୍ଟର ସାର୍ ମୋର କହିଲେ ତୁମକୁ ଲୋନ୍ ବି ଦେଇହେବ। ତାହେଲେ ସାର୍ ମୁଁ ପଚାରି ଯାଇକି ସାର୍ ଶନିବାର ଦିନ ଆଉ 6ଟା ବେଳେ ଯାଇକି ଅଫିସରେ ପହଞ୍ଚିଲି। ବିଏମ୍ ଥିଲେ ସେଠି। ବିଏମ୍ କହିଲେ ଲୋନ୍ ତ ମୋତେ ଦେବା କଥା, ଆଉ ଆପଣ ତ ମନା କରୁଛନ୍ତି, ଆଉ ସାର୍ ନହେଲା ନାହିଁ ବରଂ। ତେଣୁକରି ଆମର ଓଡି ସାର୍ କାହିଁକି ଦେଖାଉଛି ଯେ ଆମେ ତ ସାର୍ ପଇସା ଆପଣଙ୍କଠୁ ପଇସା ନେଇଥିଲୁ, ଆପଣଙ୍କଠୁ ପଇସା ଦେଲୁ, ଆଉ ଆପଣ ବି ଆମକୁ କାଗଜ ଦେଲେ, କ୍ଲିୟରାନ୍ସ କାଗଜ ବି ଦେଲେ। ଦେଲା ପରେ ଆଉ ଆପଣ କାହିଁକି ହେଉଛି ଡିଫଲ୍ଟର ରହିଲା? ତେଣୁକରି ମୁଁ ସାର୍ କହିଲି, ଯଦି ସାର୍ ଆପଣ ପଇଠ ପଇସା କରିନାହାନ୍ତି, ଯଦି ସାର୍ ପଇସା ମାନେ ପଇଠ କରିଥାନ୍ତେ। ସେତିକିରେ ସାର୍ ଉଠି ପଡ଼ିକି, ଶଳା ତୁ କିଏ? ଆଉ ସାର୍ ମୁଁ ହାଇ ପ୍ରେସର ଲୋକ, ତୁ କିଏ ସାର୍? ଏହା କହିକି ଥଣ୍ଟିକି ସାର୍ ଧରିକି ମୋତେ ସାର୍ ମାନେ ଧକ୍କା ମାରି ମାରିକି ଆଣିକି ତଳେ ସାର୍ ଛାଡ଼ିଲା। ଛାଡ଼ିକି ସେ ତଳେ ମାଲିକ ମା ବି ଅଛନ୍ତି। ମୁଁ କହିଲି କ'ଣ ଏଠୁ ବି ତମେ ସିନା ତମ ଅଫିସରୁ କାଢ଼ିଦେଲ, ଆଉ ମୋତେ କ'ଣ ଏଠୁ ତମେ କାଢ଼ିଦେଲ?
ଆପଣଙ୍କୁ ମାଡ଼ ମାଇଲେ?
ଆଜ୍ଞା ସାର୍, ତଣ୍ଟିକି ବା ଧରିକି ଠେଲି ଠେଲିକି ଆଣିକି ସାର୍ ଆଇଲେ। ଆସିକି ଆଉ ମୋତେ ତଳେ ବି ସାର୍ କହିଲେ ଶଳା ଗେଟ୍ ଆଉଟ୍। ସାର୍ ମୋର ପ୍ରେସର, ମୁଁ ପଡ଼ିଯିବା ସମୟରେ ସେ ମୋତେ କହିଲା ଆକ୍ଟିଂ କରୁଛୁ ଶଳା, ଶଳା ସେ ନେବ ଲୋନ୍, ଇଏ ଶଳା ହେଉଛି ଆସିକି ଆମକୁ ଇଏ କରିବ, ମୁଁ ଚୋର କାଳେ ମୁଁ ଖାଇଦେଇଛି ତମ ପଇସା। ମୁଁ ସାର୍ ମୁଁ ଚୋର କଥା ତ କହିନି।
କୋଉ ଦିନ ଏ ଘଟଣା ଘଟିଥିଲା?
ସାର୍ ଶନିବାର।
ଏ ବାବଦରେ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି କି?
ନା ସାର୍, କରିନାହିଁ ଆଉ।
ଥାନାରେ ଅଭିଯୋଗ କରିବା ପାଇଁ ମନସ୍ଥ କରିଛନ୍ତି?
ଆଜ୍ଞା।
ଏ ବାବଦରେ ଥାନାରେ ଅଭିଯୋଗ କରିବେ କି?
ନା ସାର୍, ଅଭିଯୋଗ କରିବି ସାର୍ ମୁଁ। ସାର୍ ନ୍ୟାୟ ପାଇଁ ମୁଁ ଅଭିଯୋଗ କରିବି।
ତ ବର୍ତ୍ତମାନ
ଆଉ ମୋତେ ନ୍ୟାୟ ମିଳୁ। ଆଉ ମୁଁ ସାର୍ 60 ବର୍ଷରୁ 50 ବର୍ଷ ନା ସାର୍ କେହି
ଆପଣ ଯେତେବେଳେ
ସଞ୍ଜୁଲତା ନାୟକ।
ଘର କୋଉଠି?
ବରଗଡ଼।
ତ କ'ଣ ଯେଉଁ ଆପଣଙ୍କ ସ୍ୱାମୀ ଯେତେବେଳେ ପଇସା କ'ଣ ଆପଣ ଉପସ୍ଥିତ ଥିଲେ?
ଆଜ୍ଞା।
କେତେ ଟଙ୍କା ବାକି ଥିଲା, କେତେ ଟଙ୍କା ଦେଲେ?
13,000।
ପରିଚୟଟା?
ବିଶ୍ୱନାଥ ପଲେଇ।
ତ ଆପଣ ଯେଉଁ ସେ ଯେଉଁ ସ୍ୱାମୀ ସ୍ତ୍ରୀ ଅଭିଯୋଗ କରୁଛନ୍ତି, ସେମାନେ ପଇସା ଦେଇଛନ୍ତି ଅଥବା ଫାଙ୍କି ଦେଉଛନ୍ତି ଯେ ପଇସା ଆପଣ ଦେଇନାହାନ୍ତି, ତ ସେ ସମୟରେ କ'ଣ ଆପଣ ଉପସ୍ଥିତ ଥିଲେ? କ'ଣ ଥିଲା ସେ ସମୟରେ?
ମୁଁ ଥିଲି। 13,500 ନେଲେ, କହିଲେ ତମେ ଜିନିଷପାତି ବନ୍ଧା ସନ୍ଧା ପକେଇ ପଇସା ଦେଇଦିଅ, ଆଉ ମୁଁ ବନ୍ଧୁ 2-4 ଦିନ ଭିତରେ ଲୋନ୍ କରିଦେବି, ତମେ ଯାହାକୁ ଯେଉଁଠୁ ଆଣିଥିଲ ସେଇଠି ଦେଇଦେବ। ଇଏ ଧାର ଉଧାର କରି ମୋ କତିରୁ ବି ପଇସା ନେଇକି ଧାର ଉଧାର କରିକି ତାକୁ ଲୋନ୍ ସୁଝିଲେ। ତାପରେ ଯାହା ଗଲେ କହିଲେ ତ ପଇସା ଦେଇନୁ ନା। ମୋରି ଆଗର 13,000 ମୋ ଆଗରେ ଦେଇଛନ୍ତି 13,000।
ଆପଣ ଯେତେବେଳେ ସେମାନେ ପଇସା ଦେଲେ ତ କେତେବେଳେ ସମୟ ଥିଲା ଆପଣ?
ହବ, ହଁ, ସେ 3ଟା ସମୟ ବୋଧେ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।